ମା, ନା ଟିକେ କୁହନ୍ତୁ।
ରଞ୍ଜିତା।
ଆଗ ଠିଆ, ଆଗ ଭଲ ରୂପେ ଠିଆ ହେଲେ ହାତ ତଳକୁ କରନ୍ତୁ ନା। ଆପଣ ଆଗ ଭଲରେ ନ ଠିଆ ହେଲେ, ଆଗ ଦେଖନ୍ତୁ, ଭକ୍ତମାନଙ୍କୁ କହିବା କେମିତି ଠିଆ ହେଉଛନ୍ତି ଆଗ, ସେଇଟା ବଡ଼ କଥା। କହିବାଟା ବଡ଼ କଥା ନୁହେଁ। ସମସ୍ତେ କ'ଣ କହିପାରୁଛନ୍ତି? ଏ ଜଣେ ଆସିଲେ କହିପାରିଲେନି। କହିବାଟା ବଡ଼ କଥା ନୁହେଁ। ଆଗ ଆପଣ ଭାବରେ ଆସନ୍ତୁ, ତାପରେ କହିଲେ କହିବେ, ନ କହିଲେ ନାହିଁ। ସମସ୍ତେ କହିପାରିବେନି। ଆପଣ ନାଁ କହିଲେ?
ରଞ୍ଜିତା ପଣ୍ଡା, ରଞ୍ଜିତା ପଣ୍ଡା।
ଘର କୋଉଠି ଆପଣଙ୍କର?
ଓଡ଼ଗାଁ।
ଓଡ଼ଗାଁ ଶରଣକୁଳ। ହଉ, କ'ଣ ଅନୁଭୂତି ହେଲା?
ଅନୁଭୂତି ମାନେ ମୁଁ ଏଇ ଜଗନ୍ନାଥଙ୍କ ପାଖରେ ଆସିକିରି, ଏଇଠୁ ଜଗନ୍ନାଥଙ୍କ ପାଖରୁ ମୁଁ ବାହା ହେଇକି ଯାଇଥିଲି। ଏଇଠୁ ମୁଁ ଯାଇଥିଲି ବାହା ହେଇକି, ମୋ ସ୍ୱାମୀ ମୋତେ ନେଇଥିଲେ। ସେ କିନ୍ତୁ ତିନିଟା ଛୁଆ ହେବା ପରେ ଆଉ ଗୋଟେ ସ୍ତ୍ରୀ ଗ୍ରହଣ କରିକି ରହିଗଲେ। ମୁଁ ତିନିଟା ଛୁଆରେ ରହିଲି ଏକୁଟିଆ। ଛୁଆଙ୍କୁ ବଡ଼ କଲି। ଆଜି କିନ୍ତୁ ପୁଅ ହେଲାଣି 42 ବର୍ଷର, ବାହାସାହା ହେଇପାରୁନି। କିଛି ବି ନଥିଲା, କିନ୍ତୁ ଜଗନ୍ନାଥ ମୋତେ ଏବେ ଘର ଦ୍ୱାର, ଗାଡ଼ି ଫାଡ଼ି ସବୁ ଦେଇଛନ୍ତି। ତାଙ୍କ ଦୟାରୁ ସବୁ ପାଇ, ଯାହା ଭାବୁଛି ସେଇଆ ହୋଇପାରୁଛି, ପୂରଣ କରୁଛନ୍ତି। କିନ୍ତୁ ପୁଅ ପାଇଁ ଟିକେ ଦୁଃଖ ରହୁଛି ସବୁବେଳେ, ପୁଅ ଏଇ କିଛିର ହେଇପାରିଲାନି।
ସବୁ ଯେତେବେଳେ ପୂରଣ କରୁଛନ୍ତି, ଏଇଟାକୁ କ'ଣ ପୂରଣ କରିବେନି, ରହିବେ? ତେଣୁ ଆପଣ ଯେତେବେଳେ କହିଲେ, ଅନେକ ଦୁଃଖ ଭିତରେ ରହି ମଧ୍ୟ ପ୍ରଭୁଙ୍କୁ କେବେ ଜୀବନରେ ଭୁଲି ନା?
ନା, କେବେ ଭୁଲିନି। ଆତ୍ମାରୁ ମୋର ସବୁବେଳେ ସିଏ, ଆଉ ମୋ ସିଏ ମୋର ସବୁ, ସିଏ ମୋର ସ୍ୱାମୀ, ସିଏ ମୋର ମା, ବାପା, ଭାଇ ସବୁ। ମୁଁ ସବୁବେଳେ ତାଙ୍କୁ ହିଁ ଇଏ କରେ, ଆଉ ମୋର କେହି ନାହିଁ ସଂସାରରେ।
ଏ ଯୋଉ ସଂସାରରେ ଆଉ କେହି ନାହିଁ ବୋଲି କହୁଛନ୍ତି, ଖାଲି ତୁଣ୍ଡରେ କହୁଛନ୍ତି ମା, ଆଁ?
ନା।
ଆଉ ପୁଅ ବାହାନା ନହେଲା, ଆପଣଙ୍କର କାହିଁ ଚିନ୍ତା ପଡୁଛି?
ଚିନ୍ତା ପଡୁନି ଯେ, ତାଙ୍କ ଉପରେ ତ ଛାଡ଼ି ଦେଇଛି ଆଉ ମୋର।
କି କଥା କହୁଛନ୍ତି! ଏଇଲେ ଟିକିଏ ପୂର୍ବରୁ କହିଲେ ଭାରି ମନ ଦୁଃଖ, ପୁଅଟି ବାହା ହେଇପାରୁନି। ଏଇଲେ ପୁଣି ସେଇଠି କହୁଛନ୍ତି ସଂସାରରେ ପ୍ରଭୁଙ୍କ ଛଡ଼ା କେହି ନାହିଁ। ଏମିତି ରହିବ ନାଇଁ? ଆଁ?
ମା ମନ ପରା, କ'ଣ କରିବା? କାହିଁକିନା ବାପର ଛେଉଣ୍ଡ ସେ ପିଲାଦିନୁ, ସେଥିପାଇଁ ମୁଁ ଆଉ ତାକୁ କିଛି।
ବାପ ଛେଉଣ୍ଡ, ଆଚ୍ଛା, ହଉ, ବୁଝିଲୁ ବୁଝିଲୁ ଘର କଥା। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ସନ୍ଧ୍ୟା ହେଲେ ସବୁବେଳେ, ସନ୍ଧ୍ୟାବେଳେ ସବୁବେଳେ ଦେଖା ହବ।
ହଉ, ଆପଣ ତ ପ୍ରଭୁଙ୍କ ପ୍ରତି ଅନେକ ଆଶା ରଖିକି ରହିଛନ୍ତି। ଆଶା କେବେ ପୂରଣ କରିବେ ମହାପ୍ରଭୁ, ସେଇଟା ଆପଣ ଆସି ପୁଣି କହିବେ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ।